ବାଡ଼ ଦେଇ 24 ଘଣ୍ଟା ଜଗି ରହିଛନ୍ତି। ଗାଁ ଭିତରକୁ ଅନ୍ୟ ଗାଁ ଲୋକଙ୍କୁ ଛାଡ଼ୁନାହାନ୍ତି। ଜରୁରୀ ନହେଲେ ବାହାରକୁ ବାହାରୁ ନାହାନ୍ତି ଗାଁ ଲୋକେ। ଗାଁକୁ ଫେରିଲେ ଗାଁ ମୁଣ୍ଡରେ ହାତ ଧୋଇ ଗାଁ ଭିତରକୁ ପ୍ରବେଶ କରୁଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀରର କାଲସେପାଲିରେ। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଗାଁର ଦୃଶ୍ୟ। ଗାଁ ମୁଣ୍ଡରେ ଗୋଟିଏ ପ୍ରକାର ବାଡ଼ ଦିଆଯାଇଛି ଏବଂ ମନା କରାଯାଇଛି ଗାଁ ଭିତରକୁ କେହି ପ୍ରବେଶ କରିପାରିବେ ନାହିଁ। ଏବଂ ଗାଁ ଲୋକ ଯେତେବେଳେ ଗାଁ ବାହାରକୁ ଯାଉଛନ୍ତି, ଯେତେବେଳେ ଗାଁ ଭିତରକୁ ଆସିବେ ସାବୁନରେ ହାତ ଧୋଇବେ ଏବଂ ପୁଣି ଗାଁ ଭିତରକୁ ପଶିବେ। ଏବଂ ଏଠାରେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଏଇଠାରେ ଲେଖା ହୋଇଛି ଲକଡାଉନ ପ୍ରବେଶ ନିଷେଧ କାଲସେପାଲି, କାରଣ ବାହାର ଲୋକ ଗାଁ ଭିତରକୁ ପ୍ରବେଶ କରିପାରିବେ ନାହିଁ। ଏହା ଗାଁ ଲୋକ ଗୋଟିଏ ପ୍ରକାର ଦିନ ରାତି ଗାଁ ମୁଣ୍ଡରେ ଜଗି ରହିଛନ୍ତି। ସିଧାସଳଖ ଆଲୋଚନା କରିବା କିଭଳି ଭାବରେ ସେମାନେ ଗାଁ ମୁଣ୍ଡରେ ଜଗି ରହିଛନ୍ତି, କ'ଣ କହିବେ? ଦେଖୁଛୁ ଗାଁ ମୁଣ୍ଡରେ ବାଡ଼ ଦେଇଛନ୍ତି, ଗାଁ ଭିତରକୁ ଯିବାକୁ ମନା କରୁଛନ୍ତି, କ'ଣ ପାଇଁ? କିଭଳି ଭାବରେ ଆପଣମାନେ ଏଇ ଯେଉଁ ଲକଡାଉନକୁ ମାନୁଛନ୍ତି?
ଦେଖୁନ୍, ସବୁଆଡ଼େ ତ କରୋନାର ଭୟ ଚାଲିଛେ। ବେଲେ ଯେନ୍ ଆମର୍ ସମକୁ ସଚେତନ କରବାର୍ ଲାଗି ତାର ବାହାରୁ କିଛି ଲୋକ ଆମର ଗାଁକେ ବି ଆସୁଛନ୍, ଆମର ଗାଁ ଲୋକ ବି ବାହାରକେ ଯାଉଛନ୍। ତ ସେ ବାହାରୁ ଲୋକମାନଙ୍କୁ ଆମେ ଅଟକାବାର୍ ଲାଗି ଚାହୁଁଛୁ ଯେ ଆମର ଗାଁକେ କେନ୍ସି ବାହାର ଲୋକ ପ୍ରବେଶ ନାଇଁ କରୁନ୍। ଆଉ ଗାଁ ଲୋକ ଯେନ୍ ବାହାରକେ ଯାଉଛନ୍, ସେମାନେ ଯେନ୍ ମାର୍କେଟରେ ଯାଉଛନ୍, ସମକର ସାଙ୍ଗେ ମିଶିକରି ଆସୁଛନ୍, ସେମାନେ ଆସିଲେ ଇନ ତାକର୍ ଲାଗି ସୁବିଧା କରାଯାଇଛେ, ସେମାନେ ହାତ ହୁତା ଧୋଇବେ, ଭିତରକେ ପ୍ରବେଶ କରିବେ। ଆଉ ବାହାରର କେନ୍ସି ଲୋକକେ ବି ଆମେ ଗାଁକେ ପ୍ରବେଶ କରି ନାଇଁ ଦେବା।
ଆମର ଗାଁରୁ ବହୁତ ଗୋରସ ଚାଷୀ ଅଛନ୍। ଗାଁର ସମସ୍ତେ ଗୋରସ ଡେଲି ନେଇ ନେବା ଆସିବା କରୁଛନ୍। ସେମାନଙ୍କୁ ଆମେ ସଚେତନ କରୁଛୁ କି ଆମର ଇନ ପାଣିର ସୁବିଧା କରାଯାଏ, ସାବୁନର ସୁବିଧା କରାଯାଏ। ସେମାନେ ମାର୍କେଟ ଯାଉଛନ୍, ମାର୍କେଟରୁ ବହୁତ ସାରା ଜଣଙ୍କର ମିଶୁଛନ୍। ତ ମିଶିକିରି ଆସିବା ହାତରୁ ଆମେ ଏଇନେ ସେମାନଙ୍କ ହାତ ଧୋଇକରି ଗାଁ ଭିତରକେ ଏଣ୍ଟ୍ରି କରୁଛୁ। ବହୁତ ସାରା ପନିପରିବା ଲୋକ ବି ଆସୁଛନ୍ତି, ସେମାନଙ୍କୁ ବି ମଧ୍ୟ ଆମେ କହୁଛୁ କି ଏଠାରେ ହାତ ଧୋଇକି ଗାଁ ଭିତରକୁ ପ୍ରବେଶ କରନ୍ତୁ। ଆଉ ଆମ ପିଲାମାନଙ୍କୁ ସମସ୍ତଙ୍କୁ ଡ୍ୟୁଟି ଦିଆହେଉଛି, 2 2 ଘଣ୍ଟା 2 2 ଘଣ୍ଟା କରି ସମସ୍ତେ ଏଠି ଜଗିକି ଡ୍ୟୁଟି କରୁଛନ୍ତି। ଆଉ
ସାବୁନରେ ହାତ ଧୋଇବେ, ତାପରେ ଗାଁ ଭିତରକୁ ଯିବେ। ଏବଂ ଏଇଭଳି ଗୋଟିଏ ପ୍ରକାର ସଚେତନତା ବାର୍ତ୍ତା ଦେଇଛନ୍ତି ଗାଁ ଲୋକ। କାଲସେପାଲିରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।